ବଡ଼ମ୍ବା, କଟକ, ଅଭିମାନପୁର।
ବଡ଼ମ୍ବା ବଢ଼ିଆ ଜାଗା, ବଡ଼ମ୍ବା, ନରସିଂହପୁର। ହଁ, ଏ ଗଲାବେଳକୁ ବାଘ ମାରି ଦେଇକି ଯାଉଛନ୍ତି ଏରି ବୋଧେ?
ନାଇଁ ଆଜ୍ଞା, ସେଇଟା ବାଘମାରି ରହିଲା ଏପଟେ, ଆମର ଯିବା ଆଠଗଡ଼ ଦେଇକି ଆଜ୍ଞା।
କ'ଣ ଅନୁଭୂତି ରହିଛି ଆପଣଙ୍କର?
ଆଜ୍ଞା, ଜଗାର ଅନୁଭୂତ କହିଲେ ସରିବନି। ଆଜ୍ଞା, ମୁଁ ଆସିଥିଲି ପାଖାପାଖି ପାନ ଦୋକାନ ଟିକେ ଦେଇଥିଲି, 30 ବର୍ଷ ତଳେ ଆସିଥିଲି। ନାଇଁ ଆଜ୍ଞା, ଅଭିମାନପୁର ଛକରେ। ହଁ, ଜଗାର ରଥ ଟାଣିବା ପାଇଁ ଛୋଟିଆ ହେଇଥିଲି, 10-15 ବର୍ଷର ଆସିଥିଲି। କ'ଣ ମୋତେ ଖାଲି ମା କହିଥିଲା, ଆରେ ତୁ ଯାଉଛୁ ଯଦି ରଥ ଭିଡ଼ିବୁ, ରଥର ଦଉଡ଼ି ଟିକେ ଆଣିଥିବୁ ଇଏ କରିକି। ହଁ ଆଜ୍ଞା, ମା କଥାରେ ଟିକେ ରଥ ଦଉଡ଼ି ପର୍ସ ଭିତରେ ମୋର ବି ସେମିତି ରହିଲା ଆଜ୍ଞା। ରହିଲା ବୋଲେ ଜଗା କେମିତି ମୋତେ କେମିତି ଆଜ୍ଞା ଉଠେଇଲା, ମୁଁ ଆଜ୍ଞା ଜାଣିନି ତାକୁ। ହଁ, ସେ ପାନ ଦୋକାନରୁ ତାପରେ ଡିଲରସିପ୍ ଆଣିଲି, ଡିଲରସିପ୍ରେ ସେଠୁ ଡିଲରସିପ୍ ଛାଡ଼ିଲି। ତାପରେ ଆଉ ଠାକୁରେ ଟିକେ କପଡ଼ା ବ୍ୟବସାୟ ଦେଲେ ଆମର ସେଠି ଯେଉଁ ହ୍ୟାଣ୍ଡଲୁମ୍ ଶାଢ଼ୀ ସୁଡ଼ା ବେପାର ଟିକେ କଲି। ତାପରେ ତାକୁ ବି ଶେଷକୁ ଉକୁଟିଆ ଲୋକ ପାରିଲିନି, ଭାଇ ଅଲଗା ହେଇଗଲା। ଭାଇକି ଟୋଟାଲ ଦୋକାନ ଜାଗା ବାଡ଼ି ଛକ ଉପରେ ସବୁ ବି ଦେଇଦେଲି। ଜଗନ୍ନାଥ ମୋର ଭରସା, ମୁଁ କହିଲି ଜଗନ୍ନାଥ ମୋତେ ଯେଉଁ ବାଟେ ନେବେ। ଆଉ ଜଗନ୍ନାଥ ବହୁତ ଭଲରେ ରଖିଛନ୍ତି। ପୁଅଟିଏ ଆଜ୍ଞା ଦେଲେ ଫାଷ୍ଟ ବିବାହର ଗୋଟିଏ ବର୍ଷ ପରେ। ସେ ପୁଅଟି ସହିଲାନି, ସେ ବି ଚାଲିଗଲା ଶିଶୁ ଭବନରେ। ତାପରେ ସେଠୁ ଗଲି ଜଗନ୍ନାଥକୁ ଡାକିକି, ମିସେସ୍ ସମ୍ଭଳା ପଡ଼ୁନଥିଲେ। ମୁଁ କହିଲି ଆରେ ଜଗା ଦେଇଛି, ଫଳ ଗଛରେ ଅଛି ମାନେ ପୁଣି ଆମକୁ ଜଗା ଦେବ। ତାପରେ ପୁଅଟିଏ ବି ପାଇଲି। ପୁଅଟିଏ ପାଇକି ବହୁତ ଖୁସି। ପୁଅ ବି ଅବିକା ଆଜ୍ଞା ଇମ୍ପ୍ରୁଭମେଣ୍ଟରେ ଅଛି। ହଁ, କିଛି ଅବିକା ପୁଅ କହୁଛି, ବାବା ମୁଁ ଆସୁଥିଲି ଆଜ୍ଞା ଗୋଟେ ଦୋକାନରେ କାଉଣ୍ଟରରେ ବସୁଥିଲି, ବଡ଼ ଶ୍ରୀଲକ୍ଷ୍ମୀ ଦୋକାନ ନୂଆପୁରୁଣାରେ, ନାଁ ଶୁଣିଥିବେ। ସେ କାଉଣ୍ଟର ବି ଏଠୁ ପୁଅ ମନା କଲା, ନା ବାବା ତୁମ ଦେହ ପା ଠିକ୍ ରହୁନି, ଆପଣ କାଉଣ୍ଟରରେ ରହନ୍ତୁନି, ଆସିକି ଆପଣ ବସନ୍ତୁ, ଆଉ କିଛି କରିବା ଦରକାର ନାହିଁ, ଯେତେବେଳେ ପାରୁଛନ୍ତି ଯେତେବେଳେ ପୁରୀ ଯିବା କଥା ଯାଆନ୍ତୁ। ଏବେ ଘରକୁ ଆସିଥିଲା, ଯାଇଥିଲା ବ୍ରହ୍ମପୁର, ଗଞ୍ଜାମ କାମ କରୁଥିଲା, ଏପଟେ ବାରିପଦା କାମ। ସେ ଆସିକି ଘରେ ପହଞ୍ଚିଲା, ବାବା ପୁରୀ ଯିବା? ମୁଁ କହିଲି ଚାଲେ। ହଁ, କହିଲା ମୁଁ ଯିବି ଭୁବନେଶ୍ୱର, ମୋର କାମ ଅଛି, ପୁରୀ ତୁମକୁ ଛାଡ଼ିଦେବେ। ସେ ଆମେ ପରଦିନ ଆସିକି ଆମକୁ ଏଠି ଡ୍ରପ୍ କରିକି ଗଲା। ପରଦିନ ଆସିଲୁ ରାତି 10ଟାରେ ଠାକୁରଙ୍କୁ ଦେଖିକି ଗଲୁ। କାଲି ଆମେ ପଦ୍ମବେଶ ରାତି 2ଟା ହେଇଗଲା, ପଦ୍ମବେଶ ସରିଲା ବସିକି ରାତି 2ଟାରେ। ସେଠୁ ପଣ୍ଡାଲ ରହୁଛୁ, ସେଠି ଗଲୁ। ଆଜ୍ଞା, ଗୋଟେ ସାଙ୍ଗକୁ ତାର ଅଣ୍ଟା ଇଏ ହେଇଥିଲା, ଡକ୍ଟର ଦେଖେଇ ଦେଖେଇ ପୁରା ଗଡ଼ି ବୁଲୁଥିଲା। ସେ କହିଲା କ'ଣ କରିବି? ମୁଁ କହିଲି ଆରେ ତୁ ଜଗାକୁ ଡାକ, ଯଦି ସେ ରଖିଲା ବାଲା ଜଗା, ଆଉ ନହେଲେ କେହି ନାହିଁ। ସେ ଏମିତି ହେଲା, ଶେଷକୁ ଡକ୍ଟର କହିଲେ ଅପରେସନ୍। ଅପରେସନ୍ ଆଜ୍ଞା ଯାଇକି ମୋତେ ଧରିକି ଆସିଲେ। ଅପରେସନ୍ ରୁମ୍ରେ ପଶିବାକୁ ସେ କହୁଛନ୍ତି, ଭାଇନା ଏଇଠି କାଉଣ୍ଟରଟା, ହଁ ଟିକେଟ୍ କରିଦିଅ, ଅପରେସନ୍ ଇଏ ହେବା। ମୁଁ କହିଲି ରୁହ ଟିକେ, ବ୍ୟସ୍ତ ହୁଅନି, ମୁଁ ଟିକେ ବୁଝାବୁଝି କରିବା, କ'ଣ କେମିତି ପଇସା ନେଉଛନ୍ତି କ'ଣ ନାହିଁ, ଆମକୁ ଠକିଦେବେ କି କ'ଣ କରିବେ। ଆଜ୍ଞା ବିଶ୍ୱାସ ଯିବନି, ଜଗନ୍ନାଥ ଏମିତି ଜଣେ ମୁସଲିମ ପୁରା ଦାଢ଼ି ରଖିଛନ୍ତି ପୁରା ଇଏ, ସିଏ ଆମକୁ ଏ ଠୁ ଜେଡ଼୍ ଯାଏଁ ବୁଝେଇଲେ ଯେ ତୁମେ କାହିଁକି ଅପରେସନ୍ ହେବ, ଦୋଳାରେ ଯେତେବେଳେ ଆସିବ ସେତେବେଳେ ଅପରେସନ୍ ହେବ, ତୁମେ ଏଇ ଡକ୍ଟର ପାଖକୁ ଯାଇଛ, ଏଇ ମେଡ଼ିସିନ ଖାଇଛ, ଏଇ ଇଏ ହେଇଛି, ଆରେ ଆହୁରି ଡକ୍ଟର ଅଛନ୍ତି, ତୁମେ ତାଙ୍କ ପାଖକୁ ଯାଅ। ହଁ, ସେଠୁ ଆମେ ଗଲୁ ରବୀନ୍ଦ୍ରନାଥ ସାହୁ, ତାଙ୍କଠୁ ଆମେ 50 ପଇସା ବଟିକା ଗୋଟାକ, ଯେଉଁଟା ଅପରେସନ୍ ହେବା ଲୋକ 50 ପଇସା ବଟିକା ଗୋଟା ନାଖେ ସେ ଲେଖିଦେଲେ, ଅଣ୍ଟା ବେଲ୍ଟ ଗୋଟେ ଲେଖିଦେଲେ। ସେଠୁ ଯାଇକି ଅବିକା ସୁଦ୍ଧା ସେ ସାଙ୍ଗ ଚାଲି ବୁଲି ପାରୁଛି। ସେଇଦିନରୁ ସେ କହୁଛି, ଭାଇନା ମୋତେ ଜଗନ୍ନାଥ କି ଇଏ କଲେ। ମୁଁ କହିଲି ଜଗନ୍ନାଥ ଯୁଗେ ଯୁଗେ ଜଗନ୍ନାଥ।
ଜଗନ୍ନାଥ ଯୁଗେ ଯୁଗେ ଜଗନ୍ନାଥ, ସତ କଥା, ଯୁଗେ ଯୁଗେ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରାତି ପାଇଲେ ମୁଁ ଯେମିତି ଉଠିବି ଆଗ ସୁଇଚ୍ ମାରିଦେବି, ତାପରେ ଆମର ଦିନଚର୍ଯ୍ୟା କାମ ଚାଲିବ। ଆଉ ଦ୍ୱିପହରେ ଜୟ ଜଗନ୍ନାଥ, ତାପରେ ଆପଣଙ୍କର କାର୍ଯ୍ୟକ୍ରମ ସରିଲା ପରେ ତାପରେ ଏଠୁ ମୁଁ ବନ୍ଦ କରେ ଆଜ୍ଞା।
ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।